ଅସ୍ତିତ୍ୱର କଥା କହିଲା ନାଟକ କୁଳବଧୂ। ବ୍ରହ୍ମପୁର, ଓଡ଼ିଶା ସରକାରଙ୍କ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଓଡ଼ିଶା ନାଟକ ସମାରୋହ ସମିତି ବ୍ରହ୍ମପୁର ଦ୍ୱାରା ଆୟୋଜିତ 17ତମ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ ବୁଧବାର ବ୍ରହ୍ମପୁର ବିଜୁ ପଟ୍ଟନାୟକ ସଂସ୍କୃତି ଭବନ ପରିସରରେ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା ନାଟକ ସମାରୋହ ସମିତିର ସଭାପତି ଅନିଲ କୁମାର ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରା ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନାଟ୍ୟକାର ମେଜର ରମାରମଣ ପାଢ଼ୀ, ସାହିତ୍ୟ ଓ କଳାପ୍ରେମୀ ଇଂ ଯାମିନୀକାନ୍ତ ଦାସ, ଅନୁଷ୍ଠାନର ସାଧାରଣ ସମ୍ପାଦକ ନାରାୟଣ ମହାଙ୍କୁଡ଼, ଉପସଭାପତି ଡକ୍ଟର ସନ୍ନ୍ୟାସୀ ମହାରଣା, ଦୁର୍ଗାପ୍ରସାଦ ଆଚାର୍ଯ୍ୟ ପ୍ରମୁଖ ମଞ୍ଚାସୀନ ଥିଲେ। ଓଡ଼ିଶା ନାଟକ ସମାରୋହ ସମିତିର ସମ୍ପାଦକ ରାଜଗୋପାଳ ପାଢ଼ୀ ଅତିଥି ଆବାହନ, ସ୍ୱାଗତ ଭାଷଣ ସହିତ ନାଟକ ମହୋତ୍ସବ ସମ୍ପର୍କରେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ମହୋତ୍ସବର ଉଦ୍ଘାଟନୀ ସନ୍ଧ୍ୟାରେ ଖୋର୍ଦ୍ଧା ଇନ୍ଦ୍ରଧନୁ ଥିଏଟର ନାଟ୍ୟ ସଂସ୍ଥା ତରଫରୁ ପରିବେଷିତ ନାଟକ କୁଳବଧୂ ଉପସ୍ଥିତ ଦର୍ଶକଙ୍କୁ ନାରୀ ଅସ୍ତିତ୍ୱର କରୁଣ କାହାଣୀ କହିଥିଲା। ଜଣେ ପତିତାର ଝିଅ ଜଣେ ସମ୍ଭ୍ରାନ୍ତ ପରିବାରର ବୋହୂର ମିଛି ମିଛିକା ଅଭିନୟ କରେ। ଏହା ଜଣାପଡ଼ିବା ପରେ ତାକୁ ସହିବାକୁ ପଡ଼େ ନିନ୍ଦା, ଅପବାଦ ଆଉ ଲାଞ୍ଛନା। ବୋହୂର ଅଭିନୟ ସରିବା ପରେ କ'ଣ ହୁଏ ପଦ୍ମା? ତାର ତ୍ୟାଗ ଓ ପ୍ରତିଦାନ ବଦଳରେ ତାକୁ କ'ଣ ମିଳିଥାଏ? ସତରେ କ'ଣ ତାକୁ ବୋହୂର ସ୍ୱୀକୃତି ମିଳିବ ନା ସେ ନିନ୍ଦା ଅପବାଦ ନେଇ ହିଁ ବଞ୍ଚିବ? ଏମିତି କିଛି ବଳିଷ୍ଠ କଥାବସ୍ତୁକୁ ନେଇ ନାଟକ କୁଳବଧୂ ସୁନ୍ଦର ବାର୍ତ୍ତା ଦେଇ ଦର୍ଶକଙ୍କୁ ଆନ୍ଦୋଳିତ କରିଥିଲା। କୁଞ୍ଜବିହାରୀ ନନ୍ଦଙ୍କ ରଚିତ ଏହି ନାଟକକୁ ଶ୍ରୀବସ୍ତ୍ର ମହାନ୍ତି ନିର୍ଦ୍ଦେଶନା ଦେଇଛନ୍ତି। ସଙ୍ଗୀତରେ ବିନୟ ଦାସ ରହିଥିବା ବେଳେ ନାଟକରେ ବାମଦେବ, ବିଶ୍ୱଜିତ, ହୃଷିକେଶ, କାଞ୍ଚନ, ବୁବୁନା, ଦୀପକ, ପ୍ରତ୍ୟୁଲ୍ୟ, ପ୍ରଜ୍ଞା, ସୁନୀଲ, ସତ୍ୟନାରାୟଣ ଓ ଦୀପାଞ୍ଜଳି ପ୍ରମୁଖ ଅଭିନୟ କରିଥିଲେ। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଦୀର୍ଘ 6 ଦିନ ଧରି ବ୍ୟାପୀ ହେବାକୁ ଥିବା ଓଡ଼ିଶା ନାଟକ ସମାରୋହ ସମିତି ତରଫରୁ ଆୟୋଜିତ ଏହି ରାଜ୍ୟସ୍ତରୀୟ ନାଟକ ମହୋତ୍ସବର ଉଦ୍ଘାଟନୀ ଦିବସରେ ପ୍ରଥମ ସନ୍ଧ୍ୟାରେ ଅନ୍ୟମାନଙ୍କ ମଧ୍ୟରେ ସୁନୀଲ ସ୍ୱାଇଁ, ସରୋଜ ପଣ୍ଡା, ଆରତୀ ପାତ୍ର, ଜୟନ୍ତୀ ମିଶ୍ର, ଉମେଶ ଚୌଧୁରୀ, ରାମଚନ୍ଦ୍ର ସାମଲ, ବିନାୟକ ହୋତା, ସୁଭାଷ ଚନ୍ଦ୍ର ସାହୁ ପ୍ରମୁଖ ସହଯୋଗ କରିଥିଲେ। କାର୍ତ୍ତିକ ପାଣିଗ୍ରାହୀ ଓ ରାମେଶ୍ୱର ନନ୍ଦ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିବା ବେଳେ କୈଳାସ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।